ଗୋଟେ ସତ କଥା କହିବି ଆନି, ଆମେ ଏ ଟପିକ୍ରେ ଆଗରୁ ବହୁତ ଥର କଥା ହେଇସାରିଛେ। ମୁଁ ମାନୁଛି ମଜାରେ କଥା ହେଇଛେ, କିନ୍ତୁ ବହୁତ ଥର କଥା ହେଇଛେ। କିନ୍ତୁ ଏବେ ମୁଁ ଚାହୁଁଛି କି ଆମେ ଦୁଇ ଜଣ ଏ ବାବଦରେ ଟିକେ ସିରିୟସଲି କଥା ହେଇଯିବା ଦରକାର।
ଆରେ ବାବା, ତମେ ଆଗ କଥାଟା ତ କୁହ। ତମେ ତ ଏମିତି ନର୍ଭସ୍ ହଉଛ ଯେମିତି ଜଣେ ମେଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଛି, କିନ୍ତୁ ସେ ପାଠ ହିଁ ପଢ଼ିନି।
ଠିକ୍ ଅଛି, କହୁଛି। ଆନି, ମୁଁ ତୁମକୁ ଯେଉଁ ବିଷୟରେ କହିବା ପାଇଁ ଯାଉଛି ସେଟା ମାନେ ମୁଁ
Thank God ଏମାନେ ଏଇଠି ଅଛନ୍ତି। Annie, you are such a saviour always.
ଇଏ ଏଠି ବି ଆସି ପହଞ୍ଚିଗଲା, ବେକାର ହେଇଗଲା ସବୁ। ଆଜି ଯେଉଁ ହୋଟେଲରେ ଆନିଙ୍କ ସହ କ୍ୟାଣ୍ଡେଲ୍ ଲାଇଟ୍ ଡିନର ପ୍ଲାନ୍ କଲି, ଇଏ ସେଇଠି ବି ଆସିକି ଟପକି ପଡ଼ିଲା। ଆଉ ଏବେ ମୁଁ ଆନିଙ୍କୁ ମୋ ମନ କଥା କହିବାକୁ ଯାଉଥିଲି, ହେଲେ ଇଏ ପୁଣି ଆସି ସବୁ ଭଣ୍ଡୁର କରିଦେଲା। ମୁଁ ବୁଝିପାରୁନି ୟା ମୁଣ୍ଡରେ GPS ଲାଗିଛି ନା କ'ଣ? ଆରେ ମୁଁ ଯୁଆଡ଼େ ଯାଉଛି ଇଏ ମୋ ପିଛା କରି ସେଇଠି ଆସିଯାଉଛି। ଅଦ୍ଭୁତ ପିଲା ଇଏ।
ମୋ ବେଳା ଭଲ ତମମାନେ ଏଇଠି ଅଛ, ନହେଲେ ମୁଁ ପୁରାପୁରି ଫସି ଯାଇଥାନ୍ତି।
କ'ଣ ହେଲା ଭିକି? ତମେ ଏମିତି କାହିଁକି କହୁଛ?
ସେମାନେ ସବୁ ଘରକୁ ପଳେଇଲେ, ମୁଁ ରାଜକୁ ଆଇସ୍କ୍ରିମ୍ ଖୁଆଇବା ପାଇଁ ନେଇଥିଲି। ବଟ୍ ଗୋଭ ବ୍ରୋ, ତମର ପୁରୁଣା ଗାଡ଼ିଟାର ବହୁତ ଅସୁବିଧା, ଖାଲି ରହି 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 ଆସୁଛି, କିଛି ବି ହେଉନି, ମ୍ୟୁଜିକ୍ ସିଷ୍ଟମ୍ ନାହିଁ। ସେଟ୍, ମୁଁ ପୁରାପୁରି ଫସି ଯାଇଥାନ୍ତି, ଭାଗ୍ୟ ଭଲ ଏଇ ପାଖରେ ଆସିକି ରହିଲା।
Thank ଗଡ୍, ଯାହା ହଉ ଆମେ ଦି ଜଣ ଏଇଠି ଥିଲୁ, ନହେଲେ ତ ତମମାନେ ବହୁତ ହଇରାଣ ହେଇଥାନ୍ତ। ଆଚ୍ଛା ଠିକ୍ ଅଛି, ତମେ ଗୋଟେ କାମ କର, ଗାଡ଼ିକୁ ଏଇଠି ଛାଡ଼ିଦିଅ, କାଲି ସକାଳେ ମେକାନିକ୍ ଆସିକି ଗାଡ଼ି ନେଇଯିବ। ଆଉ ତମେ ଆଉ ରାଜ ଆମ ସାଙ୍ଗରେ ଚାଲ, ମୁଁ ଯାଉଛି ରାଜକୁ ନେଇ ଆସିଛି।
ଏ ହ୍ୟାଲୋ, ଏ ଗୋବୁ ବ୍ରୋ କ'ଣ? ମୋ ନାଁ ଗୋବିନ୍ଦା, ଗୋବିନ୍ଦା ସିମ୍ପଲ। ମୋତେ ସେ ଗୋବୁ ଫୋବୁ ଡାକିବନି, ହେଲା?
Okay, no Govu, only Gobinda.
ହୁଁ।
By the way bro, ତମର ଏ ଗାଡ଼ିରେ ମ୍ୟୁଜିକ୍ ସିଷ୍ଟମ୍ ଅଛି ନା? କାହିଁକିନା ତମର ସେ ପୁରୁଣା ଗାଡ଼ିରେ ମ୍ୟୁଜିକ୍ ସିଷ୍ଟମ୍ ହିଁ ନାହିଁ, ଆଉ ଡ୍ରାଇଭ୍ କଲାବେଳେ ମ୍ୟୁଜିକ୍ ନ ବାଜିଲେ ମୁଁ ବହୁତ ବୋର୍ ହେଇଯାଏ। ଆମେ ଯେତେବେଳେ ଯିବା ଗୋଟେ ସୁନ୍ଦର ସଙ୍ଗ ପ୍ଲେ କରିକି ଯିବା, ଓକେ? ନା କ'ଣ ଗୋଭୁ?
ହଁ।
ଗୋବିନ୍ଦା ବ୍ରୋ।
ହୁଁ। Cool cool Vicky, cool.
ଜାଣିଛ ମନୀଷା, ଆଜି ହୋଟେଲରେ ନା ବହୁତ ମଜା ହେଲା। ଆଉ ସବୁ ବନ୍ଦୋବସ୍ତ ବିକି କରିଥିଲେ। ଆଉ ଆନି ତା କଥା ତ କହିଲେ ନ ସରେ। ଗାଁଠୁ ସହର ଯାଏଁ ସମସ୍ତେ ଖାଲି ଆନି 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 ହଉଛନ୍ତି। ଆଉ ମନୀଷା, ଆଉ ସବୁଠୁ ବଡ଼ କଥା କ'ଣ ହେଲା ଜାଣିଛ? ଆଜି ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ସାନ ସମୁଦିଙ୍କ ପାଖକୁ ଫୋନ୍ ଆସିଥିଲା। ହଁ, ସତ।
ଆରେ ବାह, ମୋ ଝିଅ ତାହେଲେ ଏତେ କାମ କରିଦେଇଛି।
ସେଇଥିପାଇଁ ତ ଆମେ ସମସ୍ତେ ବହୁତ ଖୁସି ଅଛୁ।
ଆଚ୍ଛା ଶୁଣ ଭାଉଜ, ନୈନା କହୁଥିଲା ସେ ତମ ପାଖକୁ ଫେରିଯିବ।
କାହିଁକି?
ମା, ପିଇସିଙ୍କର ନେକ୍ସଟ ୱିକ୍ରେ 2-3ଟା ବିଜନେସ୍ ଟ୍ରିପ୍ର ଲାଇନ୍ ଅପ୍ ଅଛି। ପିଇସି ପଳେଇଲେ ମୁଁ ତ ପୁରାପୁରି ଏକୁଟିଆ ହେଇଯିବି। ସେଥିପାଇଁ ଭାବୁଥିଲି ପିଇସି ଯିବା ଆଗରୁ ମୁଁ ତୋ ପାଖକୁ ଫେରିଯିବି। ତା ଛଡ଼ା ଏବେ ମୋ ମନ ଭଲ ଅଛି, ତତେ ଆଉ ମୋ ପାଇଁ ଟେନସନ୍ ହେବାକୁ ପଡ଼ିବନି।
ହେଲେ
ଭାଉଜ, ମୁଁ ବି ଏଠି ସବୁ ବିଜନେସ୍ ୱାଇଣ୍ଡ ଅପ୍ କରିକି ଇଣ୍ଡିଆ ସିଫ୍ଟ କରିବାକୁ ଚାହୁଁଛି। ଦେଖ ଭାଉଜ, ଆନି ଛଡ଼ା ମୋର ଆଉ କିଏ ଅଛି? ଆଉ ସିଏ ଯଦି ସେଠି ସେଟଲ୍ ହେଇଗଲା ତାହେଲେ ମୁଁ ଏତେ ଦୂରରେ ରହିକି କରିବି ବା କ'ଣ? ତା ଛଡ଼ା ତମମାନଙ୍କୁ ଛାଡ଼ି ଏତେ ଦୂରରେ ରହିବାକୁ ମୋତେ ବି ଆଉ ଭଲ ଲାଗୁନି।
ହଁ ମା, ଆଗ ମୁଁ ପଳେଇବି, ତାପରେ ପିଇସି ଯିବେ।
ତାହେଲେ ଠିକ୍ ଅଛି, ତମେ ସମସ୍ତେ ଏଠିକି ଚାଲି ଆସ, ଆମେ ମିଶିକି ରହିବା। ଆଚ୍ଛା ନୈନା, ତୁ କେବେ ଆସୁଛୁ?
ଏଇ ୱିକ୍ରେ ଯିବି ମା।
ବିକି, ସକାଳୁ ସକାଳୁ ବିକି ଏଇଠି କ'ଣ କରୁଛନ୍ତି? ବିକି, ତମେ ଏଇଠି କ'ଣ କରୁଛ?
Thank you ଆନି, ମୁଁ ତମକୁ ହିଁ ଖୋଜୁଥିଲି। Thank ଗଡ୍ ତମେ ଆସିଗଲ।
ଆରେ, ତମର ହେଇଛି କ'ଣ? ଆଉ ତମେ ଏମିତି ମୁହଁ କାହିଁକି ବନେଇଛ?
ଆରେ, ତମେ ହସୁଛ, ମୋର ଇଆଡ଼େ ଅବସ୍ଥା ଖରାପ ହେଇଗଲାଣି ଆନି। କାଲି ରେଷ୍ଟୁରାଣ୍ଟରେ ଏତେ ଖାଇବାର ନଥିଲା।
ଆଚ୍ଛା, ତମ ରୁମ୍ରେ ତ ବାଥରୁମ୍ ଅଛି, ତମେ ସେଇଟା ୟୁଜ୍ କଲନି?
ଓ ଆନି, ସେଇଟା ତ ପ୍ରୋବ୍ଲେମ୍, ସେଠି ପାଣି ଆସୁନି ପରା, କ'ଣ ଗୋଟେ ଅସୁବିଧା ହେଇଛି। Please Annie, suggest me alternative please, ଜଲ୍ଦି।
ଆଚ୍ଛା, ତମେ ଗୋଟେ କାମ କର, ଆମ ରୁମ୍ର ବାଥରୁମ୍ ୟୁଜ୍ କରିଦିଅ।
Okay.
ସେଠି ଗୋବିନ୍ଦା ଶୋଇଛନ୍ତି, ତମେ ଆରାମସେ ଯାଇକି ଫ୍ରେଶ୍ ହେଇଯାଅ।
Thank you Annie, thank you, you saved me again. But I'm not sure କି ମୁଁ ତମ ରୁମ୍ ପର୍ଯ୍ୟନ୍ତ ପହଞ୍ଚି ପାରିବି କି ନାହିଁ, ଫିର୍ ବି ଟ୍ରାଏ କରୁଛି। Thank you Annie, thank you. What is this bro? ତମେ ହସୁଛ, ମୋର ଏପଟେ ଅବସ୍ଥା ଖରାପ ହେଲାଣି। ଭଲ ହେଇଛି, ତମେ ସେମିତି ଶୋଇଥାଅ। ତମେ ଯଦି ଉଠିବ ଆଗ ବାଥରୁମ୍ ପଳେଇବ ଆଉ ମୁଁ ଫସିଯିବି। Keep smiling bro, let me do some ପେଟ ସଫା। ଉଠନି ବ୍ରୋ, ଉଠନି, ଉଠନି, ଉଠନି। Control Vicky, control.
ମୋର ସେଠିକି ନିହାତି ଯିବା ଦରକାର ଥିଲା, ମୁଁ ବୁଝିପାରୁଛି, କିନ୍ତୁ ମୁଁ ଯାଇପାରିବିନି, କାରଣ ପାର୍ଟି ଅଫିସ୍ ମୋତେ ନିହାତି ଯିବାକୁ ପଡ଼ିବ। ହଁ, ଆପଣ ଯଦି ଚାହିଁବେ ତାହେଲେ ମୋ ବୋହୂ ଆପଣଙ୍କୁ ସାହାଯ୍ୟ କରିପାରେ। ହଁ, ଠିକ୍ ଶୁଣିଛନ୍ତି, ସେଇ ମୋ ବୋହୂ ଯେ ସ୍ମାର୍ଟ କ୍ଲାସ୍ ରୁମ୍ ଆରମ୍ଭ କରିଛି। ଯାହା କୁହନ୍ତୁ, ମୋ ବୋହୂଟା ହୀରା ଖଣ୍ଡେ। ହଁ, ଠିକ୍ ଅଛି, ମୁଁ ତା ସାଙ୍ଗେ କଥାବାର୍ତ୍ତା ହେଇ ଜଣାଉଛି। ଏ ବୋହୂ, ଟିକେ ଶୁଣୁ। ମା, ଗୋଟେ କଥା କହିବି, ଖରାପ ଭାବିବୁନି ତ? ତତେ ନ ପଚାରି ତୋ ଭରସାରେ ଜଣକୁ ମୁଁ ଜବାବ ଦେଇଦେଇଛି।
ବାପା, ଆପଣ ଏମିତି କାହିଁକି କହୁଛନ୍ତି? ଏମିତି କହି ଆପଣ ମୋତେ ଛୋଟ କରିଦେଉଛନ୍ତି। କୁହନ୍ତୁ, ମୋତେ କ'ଣ କରିବା ପାଇଁ ପଡ଼ିବ?
ଆକ୍ଚୁଆଲି ଘଟଣା କ'ଣ କି, ନୂଆପଡ଼ାର ଗୋଟେ ମହିଳା ସମିତି ମୋତେ ଆଜି ଡାକିଥିଲା, ତାଙ୍କର କିଛି ସମସ୍ୟା ଅଛି, ତାର ସମାଧାନ କରିବା ପାଇଁ। ହେଲେ ମୁଁ ବହୁତ ଚେଷ୍ଟା କଲି, ମୁଁ କିନ୍ତୁ ଯାଇପାରିବିନି। ତେଣୁ ଘଟଣା କ'ଣ କି, ହାଇକମାଣ୍ଡ ଆସିକି ପାର୍ଟି ଅଫିସରେ ପହଞ୍ଚିଛନ୍ତି, ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ନିହାତି ମୋତେ ଆଟେଣ୍ଡ କରିବାକୁ ପଡ଼ିବ। ତୁ ମା ଟିକେ ଯାଇପାରିବୁ?
ଟିକେ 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 ଟିକେ, ନିଜ ଦାୟିତ୍ୱକୁ ବୋହୂ ଉପରେ ଲଦି ଦେଇ ଖସିଯିବାର ଅଭ୍ୟାସ କେବେଠୁ କଲଣି ଏମଏଲଏ ବାବୁ? ଅୟୋ, ତମେ ଯଦି ପାରିବ ନାହିଁ ଦାୟିତ୍ୱ ଛାଡ଼ିଦିଅ, ଏମଏଲଏ ପଦ ଛାଡ଼ିଦିଅ, ବୋହୂକୁ ଆମର ଏମଏଲଏ କରିଦିଅ।
କି ଶାନ୍ତି! ଓହୋ, ଏଇଟା ସହିତ ଗାଧେଇ ବି ପଡ଼ିଲି, ରିଲାକ୍ସ। ଆକ୍ଚୁଆଲି କାଲି ରାତିରେ ଏତେ ଖାଇବାର ନଥିଲା, ଆକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ସକାଳୁ ଏତେ ପ୍ରେସର ଆସିଲା ଯେ ମୁଁ ପାଣି ବି ପିଇ ପାରିଲିନି। ଆଗ ପାଣି ପିଇଦିଏ, ତାପରେ ଯାଇକି ଯିବି।
ପର୍ଯ୍ୟନ୍ତ ଶୋଇଛନ୍ତି। Good night.
କ'ଣ ଏତେ ସକାଳୁ ସକାଳୁ ଉଠିଗଲ ଯେ? ଆସ, ଆଉ ଟିକେ ମୋ ପାଖରେ ଶୋଇପଡ଼। ଆସ ନା।
ଭାଇ, ଆକ୍ଚୁଆଲି କଥା କ'ଣ କି,
ଥାଉ ଥାଉ, ମତେ କିଛି ବୁଝେଇବା ଦରକାର ନାହିଁ, ମୁଁ ବୁଝିଛି। କେବଳ ଏତିକି ବୁଝିପାରୁନାହିଁ ଯେ ଆମ ଘରର ପୁରୁଷମାନେ ଏତେ କମଜୋର ହେଇଗଲେଣି ଯେ ଘରର ସବୁତକ ଦାୟିତ୍ୱ ଘରର ବୋହୂ ଉପରେ ଲଦି ଦିଆଯାଉଛି। କାଇଁ ନିଜ କାମ ତମେ ନିଜେ ବି କରିପାରିବନି? ତା ଛଡ଼ା ମୋ ଜାଣିବାରେ ତୁ ତ ନିଜକୁ ଗୋଟେ ଭଲ ନେତା ବୋଲି କହୁଛୁ, ଲୋକମାନଙ୍କର ସେବା କରିବାରେ ତୁ କେତେବେଳେ ହେଳା କରୁନା। ହେଲେ ଆଜି କ'ଣ ହେଲା? ଆଁ, କ'ଣ ହେଲା? ନିଜ ଦାୟିତ୍ୱ ସବୁ ଆନି ଉପରେ କାହିଁ ଲଦି ଦଉଛୁ? ଆଁ, କାହିଁକି?
କ'ଣ ହେଇଛି? ଏ ଗଜିକୁ କ'ଣ କହୁଛନ୍ତି?
ନାଇଁ ବଡ଼ ବାପା, ଆପଣ ଭୁଲ ଭାବୁଛନ୍ତି। ମୁଁ ତ ବାପାଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲି। କେତେବେଳେ କୋଉଠି କ'ଣ ହବ ସେଇଟା ବାପା ହିଁ ଠିକ୍ କରନ୍ତି। ବରଂ ମୁଁ ତ କହିବି ଖାଲି ଘରେ ନୁହେଁ, ସମାଜରେ କେମିତି ସମସ୍ତଙ୍କୁ ସାହାଯ୍ୟ କରାଯିବ ସେଇଟା ମୋ କର୍ତ୍ତବ୍ୟ, ମାନେ ଆମ ସମସ୍ତଙ୍କ କର୍ତ୍ତବ୍ୟ। ସେଥିପାଇଁ ମୋତେ ଲାଗୁଛି ଆମ ସମସ୍ତଙ୍କୁ ଏକାଠି ହେଇ ବାପାଙ୍କୁ ତାଙ୍କ କାମରେ ସାହାଯ୍ୟ କରିବା ଦରକାର।
ଆନି, ତୁ ଯେଉଁଟା କହିଦେଉଛୁ ସେଟା ଦେଖିବାକୁ ଶୁଣିବାକୁ ଭାରି ଭଲ, ହେଲେ ବାସ୍ତବରେ ସେଟା ଭାରି କଠିନ। ଦେଖ, ତତେ ଗୋଟେ କଥା କହିଦେଉଛି, ତୁ ଯେଉଁ ମହିଳା ସମିତି କାମରେ ଯାଉଛୁ ସେଠି ଆମ ଗାଁରୁ କିଛି ମହିଳା ମଧ୍ୟ ଥିବେ। ଦେଖ, ତୁ ତ ଜାଣିଛୁ ଆମ ଗାଁରେ ଆମର ଇଜ୍ଜତ କେତେ, ଲୋକମାନେ ଆମକୁ ସମ୍ମାନ କେତେ ଦିଅନ୍ତି। ତେଣୁ ତୁ ସେଠି ଦେଖି ଚାହିଁ କାମ କରିବୁ, ଏମିତି କିଛି କାମ କରିବୁନି ଯେଉଁଥିରେ କି ଆମ ପରିବାର ବଦନାମ ହେବ।
ଆଜ୍ଞା ବଡ଼ ବାପା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ବାପାଙ୍କ ସମ୍ମାନ ଉପରେ କେବେ ବି ଆଞ୍ଚ ଆସିବା ପାଇଁ ଦେବିନି। ଆଉ ରହିଲା ସେ ମହିଳା ସମିତି କଥା, ସେସବୁ କଥା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ମୁଁ ଚେଷ୍ଟା କରିବି ସେମାନଙ୍କର ସବୁ ଅସୁବିଧାକୁ ଦୂର କରିବା ପାଇଁ, ଆଉ ଆଗକୁ ଯେମିତି ସେମାନଙ୍କୁ କିଛି ବି ଅସୁବିଧା ନ ହଉ ସେଇ ବିଷୟରେ ବି ଦେଖିବି। ବାପା, କ'ଣ ହେଲା? ଆପଣ ଚୁପ୍ କାହିଁକି ହେଇଗଲେ?
ନାଇଁ ମା, ତୁ ସେଠିକି ଯାଆନି, ମୁଁ ସେମାନଙ୍କୁ ବୁଝେଇଦେବି, ତୋର ଯିବା ଦରକାର ନାହିଁ।
ନାଇଁ ନାଇଁ ବାପା, ଆପଣ ମନା କାହିଁକି କରିବେ? ମୁଁ ମାନୁଛି ବଡ଼ ବାପାଙ୍କୁ ଏସବୁ କଥା ଠିକ୍ ଲାଗୁନି। ସେ ଯାହା ବି କହିଲେ ସେ ରାଗିକି କହିଦେଲେ। ଆପଣ ସେ ବିଷୟରେ ଜମା ବି ଟେନସନ୍ ନିଅନ୍ତୁନି। ଆପଣଙ୍କ ଉପରେ ଲୋକମାନେ ଭରସା କରନ୍ତି ବାପା। ସେମାନେ ଆପଣଙ୍କୁ ଭୋଟ ଦେଇ ଜିତେଇଛନ୍ତି। ସେମାନେ ଜାଣିଛନ୍ତି ତାଙ୍କ ସୁବିଧା ଅସୁବିଧା ଆପଣ ହିଁ ବୁଝିବେ, ଆଉ ସେଇଟା କେମିତି କ'ଣ କରିବେ ସେଇଟା ତ ଆପଣଙ୍କ ଉପରେ ନିର୍ଭର କରେ ନା। ବାପା, ଏବେ ଆପଣ ପାର୍ଟି ମିଟିଂ ପାଇଁ ଯାଆନ୍ତୁ, ଆଉ ମହିଳା ସମିତି କଥା ମୋ ଉପରେ ଛାଡ଼ି ଦିଅନ୍ତୁ।
ମୁଁ ଯାହା ଦେଖୁଛି, ଗଜି ଆଜିକାଲି ଆନି ଉପରେ ଟିକେ ଅଧିକା ଭରସା କରିବାରେ ଲାଗିଛି, ଆଉ ସେଇଥିପାଇଁ ସେ ଏବେ ଆକାଶରେ ଉଡ଼ୁଛି। ହେଲେ ମୋତେ ଜଲ୍ଦି କିଛି କରିବାକୁ ହବ, କାହିଁକି ନା ଇଏ ଅଧିକା ଉଡ଼ିବା ମାନେ ମୋ ଉପରେ ଆଉ ମୋ ପରିବାର ଉପରେ ବିପଦ ହେଇପାରେ।
ଆସ।
ବ୍ରୋ, ଏ କ'ଣ କରୁଛ? ମତେ ଆନି ଭାବିକି ଏ ନିଦରେ ରୋମାନ୍ସ କରିବା କଥା ଭାବୁନାହାନ୍ତି ତ? ଏ ଗଡ୍, ପ୍ଲିଜ୍ ସେଭ୍ ମି। ମୋ ଇଜ୍ଜତ ଏବେ ଆପଣଙ୍କ ହାତରେ ନାହିଁ, ମୋ ହାତରେ।
ଏଟା ସକାଳୁ ସକାଳୁ କାଇଁ ପାଟି କରୁଛୁ? କ'ଣ ମ ଆନି ପା। ବିକି, ବିକି, ତମେ ମୋ ବେଡ୍ ଉପରେ ଟାୱେଲ ପିନ୍ଧି କ'ଣ କରୁଛ? ଏ ର, ପାଟି କରନା। ଶୁଣୁ ମିନତି, ଏଠି ତୁ ଯାହା ଦେଖିଲୁ ସେଗୁଡ଼ା ଯାଇକି ଯେମିତି ଆଉ କାହା କାନରେ ନ ପଡ଼େ। ଚାହା ଦେବାକୁ ଆସିଛୁ, ଚୁପଚାପ ଚାହା ଥୋଇକି ଯା, ନହେଲେ ତୋର ଦିନକୁ ମୋ ଦିନ କହିଦେଲି।
ବ୍ରୋ, ତମେ କ'ଣ ଭାବିଲ ମୁଁ ଏନି, ଆଉ ସେଥିପାଇଁ ନିଦରେ ତମେ ରୋମାନ୍ସ କରିବାକୁ ବାହାରି ପଡ଼ିଲ? Oh my God, I die laughing.
Shut up, Vicky. ଖି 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 ଖି। ପ୍ରଥମେ ତମେ ମତେ କୁହ, ତମେ ମୋ ରୁମ୍ ଭିତରେ ଟାୱେଲ ପିନ୍ଧିକି ମୋ ବେଡ୍ ଉପରେ କ'ଣ କରୁଛ? କ'ଣ ଖି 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 ମ?
ମୁଁ ଏଠି କ'ଣ କରୁଛି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି ମୋତେ ଆନି ଭାବିକି ତମେ ମୋ ସହିତ କ'ଣ କରିଥିଲ। Oh my God, I can't control. Okay, ମୁଁ ଯାଉଛି ଏ କଥା ସମସ୍ତଙ୍କୁ କହିବି।
ଆରେ, କ'ଣ ସମସ୍ତଙ୍କୁ କହିବି? ଆରେ ମନା କଲି ପରା, କାହା ଆଗରେ କିଛି କହିବା ଦରକାର ନାହିଁ। ତା ଛଡ଼ା ବିକି, ଏଇଟା କୌଣସି ତୀର ମାରିଲା ଭଳିଆ କଥା ନୁହଁ ଯେ ଯାଇକି ସମସ୍ତଙ୍କ ଆଗରେ ଛାତି ଫୁଲେଇ କହିବ। କିଛି କହିବା ଦରକାର ନାହିଁ। ଆଉ ତମେ ତମ ନିଜ କାମ ଯାଇ କରୁନ।
ବ୍ରୋ, ଏଇଟା ମୋର କାମ। ଫାର୍ଷ୍ଟ ସମସ୍ତଙ୍କୁ କହିବି, ତାପରେ ମୋ କାମ କରିବି। ଏତେ ବଡ଼ ସୁଯୋଗ ମିଳିଛି, ମୁଁ ହାତ ଛଡ଼ା କରିବାକୁ ଚାହୁଁନି।
ଶୁଣ, ଶୁଣ।
This will be very funny.
ନାଇଁ, ମୁଁ ବୁଝଉଛି ବିକି, ମୁଁ ତମକୁ ବିକି, ଆରେ ବିକି, ମୋ କଥା ପୁରା ବିରକ୍ତ କରିସାରିଲାଣି ମତେ।
Very funny.
ଆସିଲା ଦିନଠୁ ମୋ ମୁଣ୍ଡଟାକୁ ପୁରା ଖାଉଛି, ବେକାରିଆ ପିଲାଟା। ଆରେ ହେ, ଇଏ ବିକି ସକାଳୁ ସକାଳୁ ମୋ ରୁମ୍ରେ ଟାୱେଲ ପିନ୍ଧିକି ମୋ ବେଡ୍ ଉପରେ କ'ଣ କରୁଥିଲା? ହଁ, ଛି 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 ଲୋ, ତାକୁ ମୁଁ ଆନି ଭାବିକି ଭାବିଲେ ବି ଖରାପ ଲାଗୁଛି। ମୁଁ ତା ସହିତ ରୋମାନ୍ସ କରିବାକୁ ଯାଉଥିଲି। ହେ ପ୍ରଭୁ, ମୁଁ ଆପଣଙ୍କର କି ଦୋଷ କରିଥିଲି, କି ପାପ କରିଥିଲି, ମୋତେ ଏମିତି ଦଣ୍ଡ କାହିଁ ଦଉଛ? ହଁ, ଇଏ କହିଗଲା କ'ଣ ସମସ୍ତଙ୍କ ଆଗରେ କହିଦେବେ ଏ କଥା? ମୋତେ ଯାଇ ଦେଖିବାକୁ ପଡ଼ିବ, ତାପରେ କିଛି ଭରସା ନାହିଁ। ସେଟା ତ ଧୂମକେତୁଟା, ଧୂମକେତୁ, ଯାଇକି ଦେଖେ।
ମୁଁ ଜାଣିଛି ୟାଙ୍କୁ ଆନିର କଥାବାର୍ତ୍ତା କିଛି ଠିକ୍ ଲାଗିଲାନି, ସେଇଥିପାଇଁ ସେଠି ବେଶୀ କିଛି ନ କହି ସିଧା ରୁମ୍କୁ ଚାଲି ଆସିଲି। ଆଉ ମୋତେ ଯାହା ଲାଗୁଛି ଏଇଟା ହିଁ ଠିକ୍ ସମୟ। ଆନି ନାଁରେ ଯାହା ଫୋଡ଼ିବା କଥା ମୁଁ ଏବେ ହିଁ ଫୋଡ଼ିଦେବି। ଦେଖ, ମୁଁ ମାନୁଛି ଆନି ଯାହା କରୁଛି ଏକଦମ ଠିକ୍ କରୁଛି, ତା ଦ୍ୱାରା ସେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା ବି କରୁଛି। ହେଲେ ସେ ତମ ମୁହଁ ଉପରେ ଯେମିତି ଜବାବ ଦେଲା ନା, ସେଇଟା କାହିଁ ମୋତେ ଏକଦମ ଠିକ୍ ଲାଗିଲାନି। ହଁ, ଆଉ ଗୋଟେ କଥା ମନେ ରଖ, ଆମେ ଯେତେ ଭଲ କାମ କରିବା ପାଇଁ ଚେଷ୍ଟା କଲେ କ'ଣ ହେବ, ଆମ କାମ କରିବାରେ ଟିକେ ବି ଭୁଲ ଥିବ ନା, ତାହେଲେ ଆମେ ସମସ୍ତେ ଅସୁବିଧାରେ ପଡ଼ିଯିବା।
ସେଇଥିପାଇଁ ଆମକୁ ତା ଉପରେ ଟିକେ ନଜର ରଖିବାକୁ ପଡ଼ିବ, ନହେଲେ ଅଯଥାରେ ଆମ ରେପୁଟେସନ୍ ହିଁ ଖରାପ ହେଇଯିବ।
ତମେ ଠିକ୍ କହିଛ ନିଶାମଣି। ମୁଁ ବି ଚାହୁଁନାହିଁ ଆନି ପାଇଁ ଲୋକମାନେ ଆମକୁ ଭୁଲ ବୁଝନ୍ତୁ। ସେଥିପାଇଁ ମୁଁ ଭାବୁଥିଲି ଗୋଟେ ଉପାୟ ଅଛି, ମୁଁ ନିଜେ ଯାଇକି ସେଇଠି ରହିବି। ଏମିତିରେ ତମେ ତ ଜାଣିଛ ସେଠିକା ଲୋକମାନେ ମୋତେ କେତେ ସମ୍ମାନ କରନ୍ତି, ତେଣୁ ସେଠି ମୁଁ ଯାହା ଚାହିଁବି କେହି ପ୍ରତିବାଦ କରିବେ ନାହିଁ। ଯଦି କିଛି ଅସୁବିଧା ହେଲା ତାହେଲେ ମୁଁ ନିଜେ ଯାଇକି ତଦାରଖ କରିବି। ମୁଁ ସେଠି ରହିଲେ ସେ ସମିତି ସଭ୍ୟମାନଙ୍କର ଅସୁବିଧା ବିଷୟରେ ଜାଣିହେବ। ଦୁଇରେ ଏ ଆନି ଆଉ ଅନ୍ୟ ଲୋକମାନେ ସେଠି ଠିକ୍ରେ କାମ କରୁଛନ୍ତି କି ନାହିଁ ନଜର ରଖିହେବ।
ଆଚ୍ଛା, ମୁଁ କ'ଣ କହୁଥିଲି କି ମୁଁ ବି ତମ ସାଙ୍ଗରେ ସେଠିକି ଯାଇପାରିବି କି? ଚାଲ, ମୁଁ ଯାହା ଚାହୁଁଥିଲି ଏବେ ସେଇଆ ହିଁ ହେବ। ଆନି, ଏବେ ଦେଖ ମୁଁ ତୋ ସହିତ କ'ଣ କରୁଛି। କାଲି ତୋ କଥା ପାର୍ଟି ଅଫିସ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା ନା? ହେଲେ ତୁ ବ୍ୟସ୍ତ ହନା, ଆଗକୁ ଲୋକ ତୋ ନାଁରେ ଚର୍ଚ୍ଚା କରିବା ପୂର୍ବରୁ ମୁଁ ତୋ ପର ଏମିତି କାଟିବି ଯେ ତୁ ସବୁଦିନ ପାଇଁ ପିଞ୍ଜରା ଭିତରେ ଖାଲି ଛଟପଟ ହେଉଥିବୁ।